ବଉଳା ସବୁଦିନେ ଫେରିବାକୁ ଆଉଥିଲା। ଘରକୁ ଫେରିଲା ବେଳେ ନା ବାଘ ମାମୁଁକୁ ଦେଖିଲା। ଆଉ ବି ବାଘ ମାମୁଁ କହିଲେ ଯେ, ଏ ବଉଳା, ମୁଁ ତତେ ଖାଇବି। ସେ କହିଲା ଯେ, ବଉଳା, ଆଉ ମୋର ଘରେ ଗୋଟେ ମୋର କୁନି ବାଛୁରୀଟେ ଅଛି, ମୁଁ ତାକୁ କ୍ଷୀର ପିଏଇକି ଆଇଲେ ତାପରେ ତମେ ଆଉ ବି ଖାଇବ। ସେ କହିଲା, ବାଘ ମାମୁଁ କହିଲେ, ନାଇଁ ନାଇଁ ବଉଳା, ତୁ ମିଛ କହୁଛୁ। ଆଉ ସେ ତାକୁ ଛାଡ଼ିଦେଲା ଆଉ ତାକୁ ନା କ୍ଷୀର ପିଇକି ଆସିଲା ସକାଳୁ। ଆଉ ବି ସବୁଦିନେ ତାକୁ ଗେଲ କରୁଥିଲା। ଆଉ ବି କ୍ଷୀର ପିଇକି ସକାଳ ହେଲେ ଆଇଲା। ବାଘ ମାମୁଁକୁ କହିଲା ଯେ, ବାଘ ମାମୁଁ, ଏବେ ମୋତେ ଖାଅ। ସେ କହିଲା, ନାଇଁ ନାଇଁ ବାଘ, ମୁଁ ତତେ ବଉଳା ଆଉ ଖାଇବିନି, ତୁ ଯା, ତୁ କୁନି ପାଖରେ ଖୁସିରେ ରହ।